ଦେଖନ୍ତୁ, ଏଠି କୁହୁ ଶୋଇଛି, ତା ଦେହ ଖରାପ। ଉଠିଥିଲା ମାନେ ଦେଖନ୍ତୁ, ଆଜି କ୍ଲାସ୍ ବି କରିପାରୁନି। ତା ଖାତା ବହି ସବୁ ବନ୍ଦ ବାନ୍ଦ ପଡ଼ିଛି, ଫୋନ୍ ବି ସେଇଠି ପଡ଼ିଛି। ଆଉ ଉଠିଥିଲା, ଗୋଟେ କ୍ଲାସ୍ ବହୁତ କଷ୍ଟେ ମଷ୍ଟେ କଲା। ଆଉ ତାପରେ ଆଉ ଦୁଇଟା କ୍ଲାସ୍, ତା ତିନିଟା କ୍ଲାସ୍ ହେଉଛି 8ଟାରୁ 11ଟା ଯାକେ, କିନ୍ତୁ ଆଉ ଦୁଇଟା କ୍ଲାସ୍ କରିପାରିଲାନି। ତାକୁ ପ୍ରବଳ ଥଣ୍ଡା, ବସିପାରୁନି। କାଲି ତ ଛିଙ୍କ ହେଉଥିଲା, କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ। ଆଉ ଆଜି କିନ୍ତୁ ସେ ନାକରୁ ଖାଲି ନନଷ୍ଟପ୍ ଆସୁଛି ଆଉ ଭଲ ଲାଗୁନି ତାକୁ। ଏମିତିରେ ଏତେ ଥଣ୍ଡା ହୁଏନି, ବହୁତ ହି କମ୍ ଥଣ୍ଡା ହୁଏ ତାକୁ। ମୁଁ ବହୁତ ଜଗି ରଖି ଚଳେ, ଥଣ୍ଡା ପିଇନି, ଏସବୁ ଖାଆନି, କିନ୍ତୁ ତାକୁ ଥଣ୍ଡା ପ୍ରବଳ ହେଇଯାଇଛି ଆଜି। ହଁ, ଥଣ୍ଡା ହୁଏନି ତାକୁ, ବହୁତ କମ୍ ଥଣ୍ଡା ହୁଏ। ତ ବାପା ଆଉ ଦେଇ ଯାଇଛନ୍ତି ତାଙ୍କର କାମରେ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ତ friends, good morning, very very good morning. ତ ବାପାଙ୍କୁ ଦେଇ ନେଇକି ଯାଇଛି ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁକା। ବାପା ସେଠୁ, ବାପାଙ୍କର ଏଠିକି ଆସିଲେ ମାନେ ସପିଂ। କାଲି କ'ଣ କରିଛନ୍ତି ନା, କହିଲେ ଦେଖିଲୁ ଦେଖିଲୁ, ମୋ ଡାକିଲେ, କହିଲେ ଦେଖିଲୁ ଏ ପ୍ୟାଣ୍ଟ। ମୁଁ ଦେଖିଲି। ତାପରେ କହିଲେ, ଆଉ କହିଲି କେତେ ଟଙ୍କା? ମୁଁ ଜାଣିନଥିଲି। ତାପରେ ବାପା କହିଲେ ଏଇଟା ହେଉଛି 800 କହିଲା, ନେଲା 250। ଦେଖିଲେ ସୁପର ଯେଉଁ ବାର୍ଗେନିଂଟା। ବାପା ଏକ୍ସପିରିଏନ୍ସ ଅଛି, ଏଇଠି ରହିଥିଲେ ନିହାତି 35 ବର୍ଷ ପାଖାପାଖି ତ ଅଛି ଏକ୍ସପିରିଏନ୍ସ। 800 କହିଲା, ତାକୁ ଉଡ଼େଇ ଦେଲେ 250 ଟଙ୍କା। ମାର୍କେଟ ବିଲ୍ଡିଂ ହାଟରୁ ଧରିକିରି ଆସୁଛନ୍ତି। ଆଜି ପୁଣି କ'ଣ କାମ ଅଛି ସେ ଗାଁକୁ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇଛି ଆଗରୁ। ଯଦି ଏଥରକ ପସିବୁଲ୍ ହେବ ଦେଖେଇବି, ଯଦି ଆପଣମାନେ କହିବେ କ'ଣ କ'ଣ ସପିଂ ତାଙ୍କର। ତ ପ୍ୟାଣ୍ଟ ଦୁଇ ହଳ ପ୍ୟାଣ୍ଟକୁ ଆଣିଛନ୍ତି, 800 ଟଙ୍କା କହିଲା, ଦୁଇଟାକୁ ନେଲା 500 ଟଙ୍କା, 250 250। ତ ଆଇଟମ୍ ଏଠି ଦେଖାଉଛି ଆପଣମାନଙ୍କୁ। ଦେଇ ତାର ବ୍ରେକଫାଷ୍ଟ ବନେଇ ଦେଉଛି ଆଉ ମୋର ଲଞ୍ଚ ଡିନର୍ ହେଇପାରେ। ତ ଯେଉଁ ସରି, ଫୁଲକୋବି, ବିନ୍ସ, ପିଆଜ ସଣ୍ଡା, ମଟର ଭଜା, ଆଉ କାଲିର କିଛି ଭର୍ତ୍ତା ଥିଲା ବି। ତ ଆଜି ସକାଳୁ ସକାଳୁ କ'ଣ ହେଇଛି ନା, ସମସ୍ତେ ପଳେଇଛନ୍ତି, ମୋତେ ମାନେ ଆଉ ଲଞ୍ଚରେ କେହି ହେଲ୍ପ କରିବା ପାଇଁ ନାହାନ୍ତି। ଏଠି ଆମର ବ୍ରେକଫାଷ୍ଟ ଜିନିଷ ଅଛି, କ୍ଷୀର, ପରଟା କେତେଟା ଅଛି, ଚା ବାପାଙ୍କ ପାଇଁ ହେଇଛି, ଚିନି। ତ ଇଏ ପୁରା ନିସ୍ତବ୍ଧ ଘର। ସେମିତି ଆମେ ମା ଝିଅ, କିନ୍ତୁ ଆଜି ସକାଳୁ ସକାଳୁ ମା ଝିଅ, 12ଟା ପରେ ମା ଝିଅ ଥାଉ। ଇଏ ବାପା ପଳାନ୍ତି 12ଟା ବେଳକୁ, କିନ୍ତୁ ଇଏ ସାର୍ ଆଜି ତାଙ୍କର ଥିଲା 9:30ରେ ଡ୍ୟୁଟି, ତ ସେ ସେଇ 9ଟା 15-20ରୁ ପଳେଇଲେଣି। ଆଉ ବର୍ଷା ସେଇ 9ଟା 10-15ରୁ କଲେଜ। ଆଉ ଦେଇଯାଇଛି ବାପାଙ୍କୁ ଛାଡ଼ିକିରି ଆସିକି ଗାଧେଇକି ସେ ବି ପଳେଇବ। ଆଉ ମୋତେ ଇଏ କାଲି ରାତିରେ କହିଲେ ଜଲ୍ଦି ଜଲ୍ଦି କାମ ସାରିକି ଶୋ, ମାନେ ଏଡ଼ିଟିଂ ପଟା ଯାହା ତୋର ଅଛି ଫଟାଫଟ ଶୋ, ନହେଲେ କାଲି ସକାଳେ ନାମ ନେବୁ। ମୁଁ କହିଲି ହଉ, ଭାବିଲି ଛାନିଆ ହେଲି, ହଉ ଛାଡ଼ କରିଦେବି, ମୋର କିଛି ନାହିଁ। ମୁଁ ଖାଲି ଟିକେ ଶୀତ କମ୍ ଥିଲେ ଆଉ ଥଣ୍ଡା ନଥିଲେ ବଡ଼ିରେ ମୁଁ ସବୁ କରିଦେବି। ବଡ଼ିରେ ଥଣ୍ଡା ରହୁଛି ବୋଲି, ଦେହ ଦରଜ ଦରଜ ରହୁଛି ବୋଲି କରିପାରୁନି। ଆଉ ମୁଁ କହିଲି ଢୋ, ଯିଏ ଯୁଆଡ଼େ ଯାଅ, ମୋର ସବୁ କରିଦେବି। ନହେଲେ ତୁ କାଲି ଏକାଟିଆ ରୋଷେଇ କରିବୁ, ହଇରାଣ ହେବୁ, ପୁଣି ସବୁ ଟାଇମ୍ରେ ହେବନି, ଶୋଇପଡ଼େ। ତ ତାଙ୍କ କଥା ମାନିକି ମୁଁ ଜଲ୍ଦି ଶୋଇପଡ଼ିଲି, 12:30ରେ ଶୋଇପଡ଼ିଲି, ନହେଲେ ମୋତେ ଶୋଇବା 2ଟା 3ଟା ହୁଏ। ଆଉ ଲେଟ୍ରେ ଶୋଇବ ମାନେ, ମୁଁ ଆପଣମାନଙ୍କୁ କହୁଛି ମୋ ନିଜ ଏକ୍ସପିରିଏନ୍ସରୁ, ଲେଟ୍ରେ ଶୋଇବ ମାନେ ସବୁ ପ୍ରୋବ୍ଲେମ୍। ରାତିରେ ମନେକର ଲେଟ୍ରେ ଶୋଇବ ତ ସକାଳକୁ ଗୋଡ଼ ହାତ ବିନ୍ଧିବ, ଦେହ ଲାଗିବ ଜରୁଆ ଜରୁଆ, ବହୁତ ସାରା ପ୍ରୋବ୍ଲେମ୍। ମୁଁ ସେଥିପାଇଁ ଲେଟ୍ରେ ଶୋଇବାକୁ ମୁଁ ଭଲ ପାଏନି, କିନ୍ତୁ ମୋତେ ରାତିରେ ନିଦ ହୁଏନି, ବିଲକୁଲ ନିଦ ହୁଏନି। ଏବେ ଟିକେ କାହିଁକି 2-3 ଦିନ ହେବ ଖାଲି ନିଦ, ଖାଲି ନିଦ। କ'ଣ ଗୋଟେ ହେଇଛି କେଜାଣି, ଖାଲି ନିଦ ମାଡ଼ୁଛି, ମାନେ ଦିନରେ ନିଦ, ରାତିରେ ନିଦ, ଏମିତି ଖାଲି ନିଦ ହେଉଛି। ତ ବାପାଙ୍କୁ ଏକାଥରେ ଦେଇ ନେଇକି ଯାଇଥାନ୍ତା, ସବୁ ଦେଇ ତା କାମ ସାରିକି ଏକାଥରେ ନେଇକି ଯାଇଥାନ୍ତା, ତା କାମରେ ଯାଇଥାନ୍ତା। କିନ୍ତୁ ବାପା ପୁରା ଖାଇସାରିଲା ପରେ ବ୍ରେକଫାଷ୍ଟ, ମୋତେ ବ୍ରେକଫାଷ୍ଟ ଦେଇଦିଅ, ମୁଁ ଗାଧୋଇ ପଡ଼େ, ମୁଁ ଯିବି, ମୁଁ ଯିବି ମାର୍କେଟ, ମୁଁ ଯିବି ମାର୍କେଟ। ତ ତରତର କଲେ ଦେଇ ତାର ବ୍ରସ୍ କରିଛି, ବିନା ଗାଧୁଆରେ ଗଲା ବାପାଙ୍କୁ ଛାଡ଼ିବା ପାଇଁ। ଆସିକିରି ପୁଣି ଗାଧେଇବ, ସେ ତାଙ୍କର ସପିଂ କରିବେ। ତ ଆଜି ଆପଣମାନଙ୍କୁ ମୁଁ କାମ ସାରେ ଆଉ କହିବି ବାପା ଏଥର କାହିଁକି ଆସିଛନ୍ତି। ସେଇଟା ରୋଷେଇବାସ ସାରିଦିଏ, ଭଲସେ କହିବି। ଯଦି ଆପଣମାନେ ଜାଣିପାରୁଛନ୍ତି କିଏ କିଏ, ତାହେଲେ କହିବେ, କିନ୍ତୁ ମୋତେ ଲାଗୁଛି ଆପଣମାନେ ଜାଣିନାହାନ୍ତି କେହି। ସେଇଟା ଆମର ଦେଢ଼ ମାସ ହେଲାଣି ସେ ଚାଲିଛି ପ୍ଲାନିଂ, ଆଉ ଏଥରକ ହେବ କି ନାହିଁ ସେଇଟା ବି ଟେନସନ୍। ତ ଚାଲନ୍ତୁ, ମୁଁ ରୋଷେଇ ପରିବାପତ୍ର ବାହାର କରିବି, ଥଣ୍ଡା ଥଣ୍ଡା ପରିବା, ଆଉ ସେ ନହେଲେ କାଟିବାକୁ ଭାରି ପ୍ରୋବ୍ଲେମ୍ ହେବ, କାଟୁ କାଟୁ ମୋତେ ଛିଙ୍କ ହେଇଯିବ। ଆଉ ପରିବାପତ୍ର ସବୁ ବାହାର କରି, ବହୁତ ସାରା ପରିବା, ବହୁତ ସାରା ପରିବା ଅଛି। ମୁଁ କହେ ନା, ତାକୁ ଜଣେ କାଟିଦେବ ତ ମୁଁ ସବୁ ଆଇଟମ୍ ବସି କରିଦେବି। ବହୁତ ସାରା ପରିବା ବାଲକୋନିରେ ବସି ଗୋଟେ ଗୋଟେ ସବୁ କାଟିକି ଆଣିବି, ରୋଷେଇ କରିବି। ଆହୁରି ପୁଣି ମୁଁ ବ୍ରସ୍ କରିନି, ଆଉ ବ୍ରସ୍ କରିବି, ବ୍ରେକଫାଷ୍ଟ କ'ଣ କରିବି, ଚା ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଇବି। ସକାଳ ଟାଇମ୍ରେ ମୋତେ ଚା ବିସ୍କୁଟ୍ ଖାଇବାକୁ ଇଚ୍ଛା ହେଉଛି। ଛତୁଆ ଆସିଯାଇଛି ବୋଉର, କିନ୍ତୁ ଛତୁଆ ଏମାନେ ଆଜି ପୁରା ଖାଇଦେଲେ, ଏତେ ଦିନ ଖାଇନଥିଲେ। ଇଏ ଛତୁଆ, ବର୍ଷା ଛତୁଆ, ଛତୁଆ, କ୍ଷୀର, ଭଜା ତ ମୁଁ ପରିବା କାଢ଼ିଦିଏ ଦେଇଛି। ତ ମହାରାଣୀ ଫାଇନାଲି ଉଠିଲେ। ଛତୁଆ ଖାଇବୁଟି? ହଁ। କର୍ଣ୍ଣଫ୍ଲେକ୍ସ କେତେ?
ଆଉ ଦେ ସେତିକି।
ବହୁତ ଛତୁ ଖାଇଲେ ଏଇଟା ଜଲ୍ଦି ହଜମ ହେଇଯାଏ। କୁହୁ ଦିଦିଙ୍କର ଛତୁଆ ଜମାରୁ ପସନ୍ଦ ନୁହେଁ ନା କି କୁହୁ ଦିଦି? କୁହୁ ଦିଦି ତାଙ୍କ ମାମାଙ୍କର ପସନ୍ଦ ନୁହେଁ ଆଉ ତାଙ୍କର ବି ପସନ୍ଦ ନୁହେଁ। ଖାଉନ ଆଜି ଭାତରେ ଘିଅ ପକେଇ ଖାଇବୁ, ଥଣ୍ଡା ଟିକେ ଭଲ ଲାଗିବ, କମିଯିବ। ହୁଁ, ମନେ ପକେଇବୁ, ମୁଁ ଘିଅ ଦେବି। ଖାଇ ଚାଲ, ବାଲକୁନି ଖରାରେ ବସିବୁ, ଚାଲ ଚାଲ। ହୁଁ, ଘିଅ ଘିଅ କଣ ସେଥିରେ ପକେଇବୁ ଭାବିଲି ଏବେଠାରୁ। ହୁଁ, ଖା। ଆଉ ଇଏ ହେଲା ମୋର ବ୍ରେକଫାଷ୍ଟ, ପରଟା ରାତିର ଆଉ ଭଜା। ଦେଇ ତାର କର୍ଣ୍ଣଫ୍ଲେକ୍ସ ଖାଇବ। ତାଙ୍କର କର୍ଣ୍ଣଫ୍ଲେକ୍ସ ଆଣିଲେ, କର୍ଣ୍ଣଫ୍ଲେକ୍ସ ବିନା ଇଏ ରହିପାରିବେନି। କୁହୁର ତ ସ୍ପେଶାଲି। ଯେମିତି ସରିଲା, ମୋ ମହାରାଣୀ ଉଠିଲେ। ମୁଁ କ'ଣ କହିବି ଆଉ? କହୁଛନ୍ତି ମେଡ଼ିସିନ ଆସିବ, ମେଡ଼ିସିନ ଆସିବ, ଆସିବ। ତଣ୍ଟି ଦରଜ? ହାଁ, ତଣ୍ଟି ଦରଜ। ଓହୋ, ଟିକେ ଘିଅ ଖାଇଲେ ଆଜି ଲଞ୍ଚରେ ଭଲ ଲାଗିବ, ଆରାମ ଲାଗିବ। ତ ଉଠିକିରି ଯାଇକି ବ୍ରସ୍ କରି ଖାଇକି ଆସିଗଲା। ଦେଖିଲେ, ଏଇନେ ପଢ଼ିବ ବୋଲି ଆସିଛି। କ୍ଲାସ୍ରୁ କିଛି ପାଠ ଆସିନି। ଆସିଯିବା। ସସ୍ମିତା ମ୍ୟାମ୍ କ'ଣ ଦେଇଛନ୍ତି ଟିକେ? ହୁଁ, ଲେଖେ। ତୋ ମୋବାଇଲ ତ ଗୋଟେ ଖେଳ ଲାଗିଛି। ଆଉ ଦେଇ ସେପଟେ ତାର ଖୁଡ଼ଧାଡ଼ କରୁଛି। ତ ଦେଇ ସେପଟେ ବାପାଙ୍କ ଫେଭରେଟ୍ ଆଇଟମ୍ ବନଉଛି, ସରିଲାଣି ପାଖାପାଖି। ମାନେ କେଉଁଟା କହିଲେ ଦହି ଚଲା, ସେଇଟା ହେଉଛି ବାପାଙ୍କର ଫେଭରେଟ୍ ଆଇଟମ୍। ତ ମୁଁ ଯାହା ଯାହା ସବୁ ପରିବାପତ୍ର ବାହାର କରୁଛି, ଦେଇ କହୁଛି ଯେ ବାପାଙ୍କର ଦହି ଚଲା ବନିଗଲା ମାନେ ଆଉ କିଛି ଦରକାର ନାହିଁ, ତମେ ତୁମର ଆଳୁବାଲା କ'ଣ ଆଇଟମ୍ ବନେଇଦେବ, ବାପାଙ୍କ ପାଇଁ ଖାଲି ଗୋଟେ ବାଇଗଣ ପୋଡ଼ା। ତ ମୁଁ ଟିକେ ରିଲାକ୍ସ ହେଇଗଲି, ହଁ ଠିକ୍ ଅଛି। ବାପା ଦହି ଚଲା ତାଙ୍କ ଆଗରେ ଥୋଇଦେବ ମାନେ ସେ ଆଉ କେଉଁଥିରେ ହାତ ମାରିବେନି, ବିଲକୁଲ ତ ହାତ ମାରିବେନି। ଆଉ ତୁମେ କରିବାଟା ମାନେ ସେଇଟା ପାଣିରେ ଯିବ ବେକାର, ତ ହାତ ମାରିବେନି। ସେଥିପାଇଁକା ମୁଁ ଆମର ଗୋଟେ ବନ୍ଧାକୋବିଟା ଆସିଲାଣି, ବହୁତ ପୁରୁଣା ହେଇଗଲାଣି, ମୁଁ ସେଇ ବନ୍ଧାକୋବିଟାକୁ ବନେଇଦେବି। ଆଉ ଟିକେ ରିଲାକ୍ସ ହେଇଗଲି, ଟିକେ ଖରା ଖାଇଦେବି, କପଡ଼ା ପତ୍ର ଟିକେ ତୋଳାତୋଳି କରିଦେବି। କାଲିଠୁ ମାନେ ଆମର କ'ଣ ହେଉଛି କହିଲେ, କପଡ଼ା ଗୁଡ଼ା କାଲିଠୁ ପଡ଼ିଥାଏ, ସେଇଗୁଡ଼ା ଖରା ଖାଇଲେ ଯାଇକି ରହିବ ବାରିଶର। ତ ଆଜି ଏଇ ଆଇଟମ୍ ସବୁ ହେବ। ପସରା ଧରିକି ଏଠି ବସି ପଡ଼ିଲି, ସବୁ କାଟି କୁଟି ଖରାରେ ବସି କାଟିବି, ସବୁ ନେଇକି ରୋଷେଇ ଘରକୁ ଯିବି। ନହେଲେ ସେପଟେ ପଟେ ଡାଇନିଂ ପଟେ ବହୁତ ମାନେ ଥଣ୍ଡାଳିଆ ଲାଗୁଛି। ଏ ଦେଖିପାରୁଥିବେ କେମିତି ଖରା ହେଉଛି, ବଢ଼ିଆ ଖରା। ତ ସବୁ ଏଇନେ ବନ୍ଧାକୋବିଟା ଦେଖୁଥିବେ କେତେ ପୁରୁଣା, ସେଇଟାକୁ ଆଜି କରିଦେବି ଆଳୁ ପକେଇକିରି। ସବୁ ପିଆଜ ରସୁଣ ସବୁ ଧରି ଆଣିଛି, ତାକୁ ସବୁ ଚୋପା ଛଡ଼େଇଦେବି। ଶିମ୍ବ ତ ଦେଇଛି ମୋ ବୋଉ ପୁରା ବାଡ଼ି ଉଠେଇକିରି, ଆଉ ଆହୁରି ବାପା କହୁଛନ୍ତି ଆହୁରି ବୋହେ ହେଇଥିଲା। ତ ଏଇ ଶିମ୍ବ ମୋର 3-4 ଥର ପାଖାପାଖି ହେବ। ତ ମୁଁ ସବୁ କାଟି ନିଏ। ଆଜି ମୋତେ କେହି ନାହାନ୍ତି କାଟିକି ଦେବା ପାଇଁ। ବାପା ଆସିଲେ ମୋଷ୍ଟଲି ଇଏ ମୋତେ ପରିବା କାଟି ଦିଅନ୍ତି, ତ ଆଜି ମୁଁ କାଟିବି। ଆଉ ତାପରେ ନାହାନ୍ତି ବୋଲି ନୁହେଁ ଯେ ସେ ମାନେ ମୁଁ କରିପାରିବିନି, ସେ କଥା ନୁହେଁ। ଚାଲନ୍ତୁ ମୁଁ କାଟିଦିଏ। ମ୍ୟାଡ଼ାମ୍ ଆସି ଏଠି ରେଷ୍ଟ କରୁଛନ୍ତି। ପାଠ ପଢ଼ାରେ ବସିଥିଲେ, କିନ୍ତୁ ଲେଖି ହେଉନି, ଖାଲି ଶୁଁ ଶୁଁ। ତାଙ୍କ ମନ ଭାରି ଦୁଃଖ। ତାଙ୍କ ଦେହ ଖରାପ ହେଲେ ସେ ଭାରି ମନ ଦୁଃଖ କରିବେ। ସିଏ କହିବେ ମୁଁ ସବୁବେଳେ ଭଲ ଥାନ୍ତି, ଖାଲି ଡେଇଁବି, କୁଦିବି, ଗୀତ ବଜେଇବି। ଏ ଖାଲି ନାକଟର ନନଷ୍ଟପ୍ ସମୁଦ୍ର ଚାଲିଛି, ଗଙ୍ଗା ଯମୁନା, ସେଥିପାଇଁକା ସିଏ ଭାରି ବିରକ୍ତ ହେଉଛନ୍ତି, ତାଙ୍କୁ ଭାରି ବିରକ୍ତ ଲାଗୁଛି। କ'ଣ କରିବା? ମେଡ଼ିସିନ ଆସିବ? ହଁ, ଓଇ ଆଣିବାନି? ଓକେ, ଟିକେ ଗୁଆ ଘିଅ ଦେଇ ଖାଇଦେବି। ଦେଖନ୍ତୁ, ଖରା ଖାଉଛି ମହାରାଣୀ। ପୁରା ବଉଁଶ ଯାକର ପରିବା କାଟିକିରି ଚାଲିଲି। ଦେଖନ୍ତୁ, ବନ୍ଧାକୋବିଟା ପୁରା ବଉଁଶ ଯାକର କଟା ହେଇଛି। ଆଉ ମୋତେ ଡାକିବେ ଯଦି ଆପଣମାନଙ୍କ ପୁରା ସ୍ପିଡ଼ ସ୍ପିଡ଼ କାଟିଛି, ମୋତେ ଡାକିବେ, ଯାହା ଦରକାର ହେବ ମୁଁ କାଟିଦେଇକି ଆସିବି।
ଖରା ପଳେଇବ, ଟିକେ ଖରାରେ ସବୁ ଡ୍ରେସ୍ ଗୁଡ଼ା ପକେଇ ଦେଇକିରି ଯିବା। ବାରିଶର ଡ୍ରେସ୍ ଗୁଡ଼ା ପାଣି ନିଗିଡ଼ି ଯାଇଛି। ବାରିଶ ମାନେ ବୁଝିପାରୁଛନ୍ତି ନା ନାଇଁ କହିବେ। ବାରିଶର ଡ୍ରେସ୍ ଗୁଟାକୁ ଖରାରେ ପକେଇ ଦେଇଯିବା। ଆଜି ଗୋଟେ ମନ୍ଦାର ଫୁଲ ଗଛରେ ଥିଲା, ବର୍ଷା ପୁରା ତରତରରେ ପୂଜା କରିକି ଯାଇଛି କଲେଜ। ତ ସକାଳୁ ଜଣେ ଯିଏ ପୂଜା କରିଥିଲେ, ପୂଜାଟା ସରିଲା ବାସ୍। ଆମେ ମା ଝିଅ ଏବେ ରୋଷେଇ କରିବୁ ପ୍ଲସ୍ ଏନ୍ଜୟ କରିବୁ। ମୋ ଝିଅର ମୁହଁ ଦେଖନ୍ତୁ, ଶୁଖି ଯାଇଛି ଆଜି ଥଣ୍ଡାରେ। ଆଜି ଆପଣମାନଙ୍କୁ ଦୁଇଟା ଭଲ ଭଲ ଆଇଟମ୍ସ ଦେଖେଇଦେବି। ୟା ଭିତରେ ମୁଁ ଡାଲିଟା ଛୁଙ୍କ କରିଦିଏ। ଆଉ ଡାଲିଟା ଛୁଙ୍କ ନ କଲେ ତରକାରୀ କରିଦେବି ଆଉ ପଛରେ ଡାଲି ଛୁଙ୍କ କଲାବେଳକୁ ଅଲଗା ଜାଗା ହେବ କାହିଁକି। ତ ମୁଁ ଆଗ ଡାଲିଟା ଛୁଙ୍କ କରିଦେବି, ତାପରେ ସେଇଥିରେ ମୁଁ ତରକାରୀ ବନେଇବି। ତ ଡାଲି ଆଜ୍ ୟୁଜୁଆଲ୍ ମୁଁ ଖୋଲାରେ କରିଛି, ପ୍ରେସର୍ କୁକର୍ରେ କରିନି। ଚାଲନ୍ତୁ, ଆଜି ଶିମ୍ବ ଆଳୁଟାକୁ ବେସର ଦେଇକିରି ବନେଇବି। ଶିମ୍ବ ଭଜା କରିଥିଲି ଆଉ ଆଜି କିନ୍ତୁ ଟିକେ ମସଲା ଦେଇକିରି କରିବା। ଶିମ୍ବଟା ଟିକେ ମସଲା ଦେଇକିରି କଲେ ଭଲ ଲାଗେ। ଆଜି ମସଲା ଦେବି, ଟିକେ ଅଲଗା ଷ୍ଟାଇଲ୍ ବି କରିବି। ଦେଖନ୍ତୁ, ଅଦା ସବୁ ଏଠିରେ ଛଡ଼େଇକି ରଖିଦେଇଛି ଦେଇ, ଯେମିତିକି ଚା ଫା କଲାବେଳକୁ କି ରୋଷେଇ କଲାବେଳକୁ ଇଜି ହେବ। ତ ଅଦା ସବୁ ଛଡ଼େଇକି ଧୋଇକିରି ପିସ୍ ପିସ୍ କାଟିକି ରଖିଦେଇଛି। ତ ସେଇଆକୁ ରସୁଣ ଅଦା ମୁଁ ଛେଚିବି କୋବି ପାଇଁକା। ଡାଲିଟା ଛୁଙ୍କ ହେଇଗଲା। ଡାଲି ଛୁଙ୍କ ତ ସମସ୍ତେ ଜାଣନ୍ତି, ମୁଁ ବି ବହୁତ ଥର ଦେଖେଇଛି। ଆଉ ତ ଏବେ ଦେଖନ୍ତୁ, ବନ୍ଧାକୋବି ବନେଇବି ଛେଚା ମସଲାରେ, ବଟା ମସଲା ଦେଉନି। ବନ୍ଧାକୋବି ପାଇଁ କଡ଼େଇରେ ତେଲ ଦେଲି, ସେଥିରେ ମୁଁ କିଛି ଜିରା ସୋରିଷ ଫୁଟେଇଲି। ଜିରା ସୋରିଷ ଫୁଟିଗଲା ପରେ ଦେଲି ବହୁତ ସାରା ପିଆଜ କାଟିକି, ମାନେ ପାଖାପାଖି ଦେଢ଼ଟା ପିଆଜ କାଟିକି, କାହିଁକିନା ବହୁତ ସାରା କୋବି ମୁଁ କାଟିଛି। ଯେମିତି କହିଲି ନା, ପୁରା ବଂଶର କୋବି ମୁଁ କାଟି ଦେଇଛି ଆଜି। ଏକାଥରେ ରହିବ ମୁଁ ରାତି ଯାକେ, ସେଥିପାଇଁକା ବହୁତ ସାରା କାଟି ଦେଇଛି। ତ ବନ୍ଧାକୋବି ଦେବା ପାଇଁ ସେଥିପାଇଁ ବେଶୀ ମସଲା ଦେଲି। ତ ପିଆଜ ଦେଢ଼ଟା କଟା ଦେଲି। ପିଆଜ ଟିକେ ରେଡ଼୍ ହେଇଗଲା ପରେ ପରେ ଅଦା ରସୁଣ ଛେଚା ମୁଁ ଏଠି ଦେଇଦେଉଛି, ବହୁତ ସାରା ଅଦା ରସୁଣ ଛେଚା। ଟିକେ ଫ୍ରାଏ ହେଲା ପରେ ଶୁଖା ପାଉଡ଼ର ମସଲା ଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଆଉ ଏସବୁ ଦେଲି। ଟିକେ ଚିଲି ପାଉଡ଼ର ଦେଉଛି ବି। ତ ଡବାରେ ପୁଣି କିଛି ବି ନାହିଁ, ସେଥିପାଇଁକା ଡବାରେ ମୁଁ ସବୁ ୟା ଭିତରେ ବି ରଖିଦେଉଛି, ନହେଲେ ମାନେ ବହୁତ ହଇରାଣ ଡବାରେ ନ ରହିଲା ବେଳକୁ। ତାପରେ ମସଲାରେ ଟିକେ ପାଣି ଦେଲି, କାହିଁକିନା ମସଲା ନହେଲେ ପୋଡ଼ିଯିବ, ସେଥିପାଇଁକା ଟିକେ ପାଣି ଦେଇଦେଉଛି ମସଲାରେ। ତାପରେ 2 ଖଣ୍ଡ କଞ୍ଚା ଲଙ୍କା ଦେଲି, ଟିକେ ରାଗ ହେବା ପାଇଁ ଟିକେ କଞ୍ଚା ଲଙ୍କା। ବନ୍ଧାକୋବିଟା ନା ଟିକେ ମସଲା ମସଲା ନହେଲେ ଭଲ ଲାଗିବନି। ଦେଖନ୍ତୁ, କଞ୍ଚା ଲଙ୍କା ଦେଲା ପରେ ମସଲା ଏମିତି ଟିକେ ବେଶୀ ଜରା ହେବନି, କାହିଁକିନା ଏଥିରେ କିଛି ବଟା ମସଲା ଦିଆହେଇନି, ସେଥିରେ କିଛି କଞ୍ଚା ସ୍ମେଲ୍ ରହିବାର ନାହିଁ। ଅଳ୍ପ ଅଳ୍ପ ଜାରିକି ସବୁ ପରିବା ଦେଇଦେଲି, ଆଳୁ, ବନ୍ଧାକୋବି ସବୁ ଦେଇଦେଲି। ବନ୍ଧାକୋବିର ତଳୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ସେ ସେଇ ପାଣିରେ ହେବ, କିଛି ଆଉ ପାଣି ଦେବା ଦରକାର ନାହିଁ। ବହୁତ ସାରା ଟମାଟୋ ଦେଲି, ଖଟା ଖଟା ଲାଗିବ। ଆଉ ୟା ଭିତରେ ବାପା ଯାଇକିରି ମାର୍କେଟରୁ ଆସିଗଲେଣି, ଖାଇବା ଟାଇମ୍ ହେଇଯିବ ଆଉ ଟିକେ ପରେ, ଖାଇବା ଟାଇମ୍ ହେଇନି। ବାପାଙ୍କର ତ ସପିଂ, ଯାହା କାମ ଅଫିସ୍ କାମ କରୁଛନ୍ତି, ସିଧା ଦୌଡ଼ୁଛନ୍ତି ମାର୍କେଟ ବିଲ୍ଡିଂ। ତ ଏଇଠି ଦେଖନ୍ତୁ, ଶିମ୍ବର ଗୋଟେ ବଢ଼ିଆ ଆଇଟମ୍ ବନେଇବା। କଡ଼େଇ ବସେଇଲି, ଗରମ ହେଇଗଲାଣି, ଦେଇଦେଲି ସୋରିଷ ତେଲ। ସେଥିରେ ମୁଁ ଜିରା ସୋରିଷ କିଛି ଫୁଟେଇଦେଲି। ଆଉ ଦେଖନ୍ତୁ, ଶିମ୍ବ ଆଳୁଟାକୁ ମୁଁ ଏମିତି କାଟିଛି, ଲମ୍ବା ଚୋପା ଛଡ଼େଇକି ଲମ୍ବା ଲମ୍ବାରେ ଏମିତି କାଟିଛି। ଆଉ ଶିମ୍ବ ଆଳୁକୁ ଆଗ ଟିକେ ଲୁଣ, ହଳଦୀ, ଚିଲି ପାଉଡ଼ର ଦେଇକରି ହାଲକା ହାଲକା ଭାଜି ନେଇଯିବା। ଟିକେ ରେଡ଼୍ ରେଡ଼୍ ହେବ, ସେଇଭଳିଆ ଭାଜି ନେଇଯିବା। ତାପରେ ଆମେ ଦେଇଦେବା ସୋରିଷ ରସୁଣ ବାଟିକି ରଖିଛି, ସୋରିଷ, ରସୁଣ, ଜିରା, ପିଆଜ ବାଟିକି ରଖିଛି। ଆଉ ୟା ଭିତରେ ଇଏ ଆସିଗଲେଣି, ଚାଲନ୍ତୁ ୟାଙ୍କୁ କ'ଣ ଖାଇବାକୁ ଦେବି। ରୋଷେଇ ତ ସରିନି।
ଆଇଟମ୍ କ'ଣ?
ଖୁସିରେ ଚଳିବ।
ଗରମ।
ତମକୁ ତ ଦୁଇଟା ଦିଆହେଲା ପୁରୁଣା ଆଇଟମ୍, ଏ ଦୁଇଟା ପୁରୁଣା ଆଇଟମ୍, ଏଇଟା ପୁରୁଣା, ଏଇଟା ପୁରୁଣା, ଏଇଟା ନୂଆ, ଇଏ ନୂଆ, ଇଏ ନୂଆ, ଇଏ ନୂଆ। ଚଳିବ ତ? କେନେ ହେଲା? ତ ଆଜି ସେ ଜଲ୍ଦି ହିଁ ଖାଇବାକୁ ଆସିବେ। ଦେଖିଲେ ନା, ଆମ ଘର ଲୋକଙ୍କର ସବୁବେଳେ ଅଳ୍ପ ଆଇଟମ୍ ପସନ୍ଦ। ମୁଁ ତାଙ୍କୁ ପୁଣି କୋବି ଦେବି, ତାହେଲେ ସେ କ'ଣ କହିବେ? ମୋର ଆହୁରି କୋବି ଦେବାର ଅଛି, ସେ କହିବେ କ'ଣ ଏତେ ଆଇଟମ୍, ତାକୁ କହିଲେଣି, ସେତିକି କହିଲେଣି, ଏତେ ଆଇଟମ୍। ଆମ ଘରେ ସବୁବେଳେ ଗୋଟେ ଆଇଟମ୍ରେ ବି ସବୁ ଖୁସ୍। ସ୍ପେଶାଲି ମୁଁ, ମୋର ଗୋଟେ ଆଇଟମ୍ରେ ମୁଁ 50 ଟଙ୍କା ଭଲ ପାଏନି। ମୋ ଝିଅ ଖାଲି ଛିଙ୍କି କାଶିଲାଣି, ମୁଁ ପୁରା ମାନେ ତାକୁ ଟିକେ ପୋଛିଦେବି ବୋଲି ଟାଇମ୍ ହେଉନି ମୋର ସିନା ସରିଲେ। ତ ମୋର ହେଇଗଲା, ମୋର ରାତି ଯାକେ ରହିବ। ଯିଏ ଯେତେବେଳେ, ଛୁଆ ଯେତେବେଳେ ଯାହା ଖାଇବେ, ହେଇଗଲା, ବାସ୍ ଚିନ୍ତା ଶେଷ। ସନ୍ଧ୍ୟାବେଳେ ଆରାମ, ପାଠ ପଢ଼ାପଢ଼ି, ଅନ୍ୟାନ୍ୟ କାମ, ମଜାମସ୍ତି, ଗପସପ। ବାପା ଆସୁଛନ୍ତି, ଗପିବୁ। ଓହୋ, କେତେ ଛିଙ୍କୁଛି। ତ ଦେଖନ୍ତୁ, ଶିମ୍ବ ଆଳୁ ଟିକେ ହାଲକା ହାଲକା ଭାଜି ନେଇଗଲି। ଏବେ ଦେଇଦେଲି ରସୁଣ ସୋରିଷ ବଟା। ତ ଟମାଟୋ ବି ଦେଇଦେଇଛି। ସୋରିଷ ବଟା ଟିକେ ପାଣି ଏକାଥରେ ଦେଇଦେଲି, ଆକୁ ଘୋଡ଼େଇ ଦେବି। ଏଇଟା ମୁଁ ଭଜା ଭଳିଆ କରିବି, ଭାବୁଛି ଟିକେ ଜୁକଜୁକିଆ କରିକି ରଖିବି। ଗୋଟେ ନୂଆ ଆଇଟମ୍, ଜୁକଜୁକିଆ ରହିବ, ଭଲ ଲାଗିବ।
କୋବି।
ଫେସ୍ ଗୋଟେ ୱାଇପ୍ସରେ ପୋଛିଦେ। ଆରେ, ୱାଇପ୍ସରେ ପୋଛିଲେ କିଛି ହେବନି। ହଁ, ସେ ଭଲ ଜିନିଷ ଆଣିଛି ତ ଥଣ୍ଡା ଦେଖିଲେ ଭଲ ହେଇଯିବ ହେଲା। ଏଇଠୁ ସମସ୍ତେ ଆପଣମାନେ ଯାହାକୁ ଥଣ୍ଡା ଧରିବ, ଗୋଟେ ଜିନିଷ ଆଣି ଦେଖିଦେବେ, ଭଲ ହେଇଯିବ। କ'ଣ ଆଣିଛି ପୁଟୁଳିରେ? ଇସ୍ ଇସ୍। ଖୁସି ଲାଗିଲାନି? ଖୁସି ଲାଗିଲାନି? ଏ ନେଇଯା, ତାର ଖୁସି ନାହିଁ। ଧରିଦେଲାଣି ସେ। ଏଇଟା ବି ନେଇଯା, ତାର ଖୁସି ନାହିଁ।
ଏଇଟା ମୋର ଟିକେ କ୍ରାଫ୍ଟ ଅଛି, କରିବି, ମୁଁ ରଖିଦେବି ଆଉ।
ଶୁଣୁ, ୱାଇପ୍ସ ଆଣିକିରି ଫେସ୍ ପୋଛେ, ତାପରେ ମଶ୍ଚରାଇଜର କ୍ରିମ୍ ଲଗା। ଆଜି ମ୍ୟାଡ଼ାମ୍ ଗାଧେଇ ନାହାନ୍ତି ଫାର୍ଷ୍ଟ ଟାଇମ୍ ନା? କେତେ ଥର କୋଉଠି ସେ ଘରେ କେବେ ଗୋଟେ କ'ଣ ଦେହ ଖରାପ ହେଇଥିବ, ଗାଧେଇ। ଆଜି ମ୍ୟାଡ଼ାମ୍ ଗାଧେଇ ନାହାନ୍ତି। ୱାଇପ୍ସ ଛିଙ୍କୁ ଛିଙ୍କୁଛି ତା ୱାଇପ୍ସ ଆଣିକିରି ହାତ ମୁହଁ ସବୁ ପୋଛେ। ହଁ, ହଲ୍କ ହେଇଛି। ଯା, ୱାସିଂ ମେସିନ୍ ଯେଉଁ ୱାଇପ୍ସ ଆଣିକି ପୋଛେ, ଗଡ଼ିଲେ ଆଉ ବେଶୀ ଛିଙ୍କ ହେବନି। ୱାସିଂ ମେସିନ୍ ଆଣିକି, ଯେଉଁ ୱାସିଂ ମେସିନ୍, ୱାଇପ୍ସ ଆଣିକି ପୋଛେ ହେଲା। ହଉ ଯା। ତମର ଏତେ ଜଲ୍ଦି ଛାଡ଼ିଦେଲେ? ହଉ।
ଆପ୍ଲାଏ କରିବୁ ଆଜି। ଆମର ଡେଟ୍ ଦବୁ କିନ୍ତୁ 10 ପରେ।
ସବୁ ଖାଉନ।
କେତେ ଖାଇବି ସବୁ? ଏତେ କେତେ ଖାଇବି?
ଏବେ ମୁଁ ଗୋଟେ ବାଇଗଣ ବାପାଙ୍କ ପାଇଁ ପୋଡ଼ି ଦେଉଛି। ଆଜି ସବୁ ତ ଆଳୁବାଲା କଲି, କାହିଁକିନା ବାପା ବନ୍ଧାକୋବି ତରକାରୀ ଖାଇବେନି, ତାଙ୍କୁ ବନ୍ଧାକୋବି ଦାନ୍ତରେ ହେବନି। ଆଉ ଶିମ୍ବ ବି ନୋ, ସେମିତି ନୁହେଁ। ତାଙ୍କର ଫେଭରେଟ୍ ତ ଦହି ଆଉ। ତ ଏବେ ଦେଖନ୍ତୁ ଆଜି ମୁଁ କ'ଣ କ'ଣ ସବୁ ରେଡ଼ି କରିଛି। ତ ଶିମ୍ବର ବେସର ଦିଆ ଟିକେ ଜୁକୁଜୁକିଆ, ପୁରା ଫ୍ରାଏ କରିନି। ଏଠି ବନ୍ଧାକୋବିର ତରକାରୀ ଆଉ ସକାଳ ବ୍ରେକଫାଷ୍ଟର ଭଜା, ଏଇଟା ଫୁଲକୋବି, ଦହି ଚହ୍ଲା ବାପାଙ୍କର ଫେଭରେଟ୍, ଏଇଟା ବହୁତ ଟେଷ୍ଟି। ଆ ସହିତ ଖାଲି ଆଳୁ ଭର୍ତ୍ତା ଟିକେ ହେବ, ବାସ୍ ଚାଲିଲା, ଆଉ କି ଦରକାର ନାହିଁ। ଡାଲି ଟିକେ କଲି, କାହିଁକିନା ଦହି ଝିଅକୁ ଥଣ୍ଡା, ଆଉ ବର୍ଷା ବି ନ ଖାଇପାରେ। ବର୍ଷା ଖାଇବ ଦହି ମାନେ ବର୍ଷା ଖାଇବ। ଏଠି ବାପାଙ୍କ ପାଇଁ ଟିକେ ବାଇଗଣ ପୋଡ଼ା, କିଛି ପିଆଜ ଫିଆଜ ପଡ଼ିବନି, କାହିଁକିନା ଦାନ୍ତରେ ହେବନି। ତ ସବୁତକ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଛି ରେସିପି। ଏଇଟା ଦେଖେଇଲି, ଏଇଟା ଦେଖେଇଲି, ବାଇଗଣ ପୋଡ଼ା ତ ଜାଣିଛନ୍ତି, କିନ୍ତୁ ତଥାପି ଦେଖେଇଲି। ବହୁତ ଡିଲିସିୟସ୍ କଞ୍ଚା ସୋରିଷ ତେଲ ଦିଆ ବାଇଗଣ ପୋଡ଼ା। ତ କାଟି କୁଟି ସବୁ ମୁଁ ରୋଷେଇ ଶେଷ ହେଲା। ୟା ଭିତରେ ଦେଖିଲେ ସେ ବି ଆସି ଖାଇକି ପଳେଇଲେଣି, ଆଉ କାହିଁକିନା ତାଙ୍କର ଆଜି ଜଲ୍ଦି ଆସିବାର ଥିଲା ଲଞ୍ଚ। ଏ ଶିମ୍ବ ରାଇ ଖାଉନ? ଶିମ୍ବ ରାଇ।
ଅଳ୍ପ ଅଳ୍ପ ଖାଇବି, ସେ ବଳି ଏତେ କ'ଣ ହବ? ଏତେ ଭାତ ଖାଇଦେବି ଆଉ।
कुछ नहीं, बस ऐसे ही।
अब तक मैंने जितनी लड़कियों को देखा, कभी ऐसा नहीं लगा।
କୋଉଟା
मैं जब भी इस लड़की से मिलता हूँ, मेरे दिल की धड़कन तेज हो जाती है, पता है?
ଭଲ ଅଛି?
और जब वो करीब आती है तो मेरा दिल
ଆଜି ମୋ ମହାରାଣୀର ଦେହ ଖରାପ। ମାମା ଖୁଆଇ ଦଉଛି। ଡାଲି ଆଣିକି ଆସେ ହେଲା। ଲଡୁ ନେ ଲଡୁ।
ହଉ ହଉ, ଚାଲ ଚାଲ।
ସଉଦା ଆଣିଲେ ତାଙ୍କର ପିକନିକ୍ ହେବ, ହଁ, ଭୋଜି ହେବ।
ଆରେ ବାह, ବଢିଆ ପରିଷ୍କାର ଜାଗାଟା ହେଇଛି ତ। ଏଠି ଯାଉଛି ଝାଡା ବସି ପଳେଇବି ଆଉ।
ଏହେ, କିଏ ପଡ଼ିଲା? ତୁ ନା? ତ ଫ୍ରେଣ୍ଡ, ସମସ୍ତେ ଖାଇ ପିଇ ସାରିଲେ, ସମସ୍ତଙ୍କର ସରିଲା। ପଛରେ କାଳେ ଦେବି ବୋଲି ସେମାନଙ୍କ ପାଖରେ ଜଗି ଜଗିକିରି ବି ଥାଏ। ତ କୁହୁକୁ ବି ଆଜି ଖୁଆଇଦେଲି, ତାକୁ ଭଲ ଲାଗୁନି ଦେହ ବିଲକୁଲ, ଖାଲି ଛିଙ୍କୁଛି ଛିଙ୍କୁଛି। ତ ମୁଁ ଫାଇନାଲି ଧରିକି ଆସିଗଲି ବାଲକନିରେ ଖାଇବି। ଏଇଠି ଖରାରେ ମୋ ବେଡ଼୍ ପାଖରେ ଖରା ଆସିଯାଉଛି। ତ ବହୁତ ଲେଟ୍ ହେଇଗଲାଣି ଆଜି, ବହୁତ ବିଜି ବିଜି ରହିଲି। ତ ଫାଇନାଲି ଆସିକି ଏଇଠି ଖାଇଦେଉଛି ମୁଁ ମୋର। ଆଉ ଟେଷ୍ଟି, ଆଜି ବହୁତ ଟେଷ୍ଟି ସବୁ ଆଇଟମ୍ ବନେଇଥିଲି, ସେଥିପାଇଁକା ବହୁତ ଖୁସି ଲାଗୁଥିଲା ଆଜି। ବଢ଼ିଆ ସେଠି ଖାଇଦେଉଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।